ତାପରେ ମୋ ଅବସ୍ଥା ଥିଲା, ସେଠୁ ମୁଁ ଗୋଟେ ଡିଆଁ ମାରିକିରି ବାରିପଟ କବାଟ ଗୋଟେ ପଳେଇଲି। ଯାଇକିରି ସେ କବାଟଟାକୁ ବନ୍ଦ କରିଦେଲି। ଏ ସମୟରେ ମୋର ସେ ଯେଉଁ ବଙ୍ଗାଳୀ ବନ୍ଧୁ, ସେ କହିଲା, "ପ୍ରଶାନ୍ତ, আমাকে ମାରେ ମେରେ ଫେଲ।" ମୁଁ କହିଲି, ବ୍ୟସ୍ତ ହନି, ମୁଁ ବଞ୍ଚିଗଲେ ମୁଁ ତୋ ଡେଥ୍ ନ୍ୟୁଜ୍ଟାକୁ ଖବରକାଗଜରେ ଭଲ କରି ରିପୋର୍ଟ କରିବି। ଯେ ଏହି ସମୟରେ ମୁଁ ଦେଖିଲି ଯେ ମୋ କାନ୍ଧରେ ଗୋଟେ ହେଭି ଇଏଟା। ତାପରେ ମୁଁ ଦେଖିଲା ବେଳକୁ ସେ ପଞ୍ଝା ହେଉଛି ଖଇରୀର। ଭୋରୁ ଭୋରୁ ମୁଁ ଉଠିକିରି ଜଗନ୍ନାଥ ଜଣାଣ ଶୁଣୁଛି। ଏ ସମୟରେ କବାଟ ହଲିଲା। ମୁଁ ଭାବିଲି ଯେ ସେ ଦରୱାନ ଆସିଛି ଚା ଧରିକିରି। ମୁଁ "ୟେସ୍, କମ୍ ଇନ୍" କହିଲି। କହିଲା ବେଳକୁ, ଦେଖିଲା ବେଳକୁ ସେ କବାଟ ଛିଟିକିନି ଉପୁଡ଼ିଗଲା ଏବଂ ଖଇରୀ ବାକ୍ସ ସେ ଘର ଭିତରୁ ପଶି ଆସିଲା।
ନା, ରାସ୍ତା ଧର୍ମେନ୍ଦ୍ରର ଅଲଗା ଆଉ ଗୋଟେ ଅଛି ଆଙ୍ଖା।
Happy birthday. Happy birthday.
ଅଣ୍ଡା ଅଛି, ଚିକେନ ବି।
ଜଗନ୍ନାଥ।
ଆପଣ ଏଠିକି ଆସନ୍ତୁ। ମଞ୍ଜି ପର୍ଯ୍ୟନ୍ତ ଯେତିକି କାର୍ଟୁନ ହେଇଛି, ପ୍ରଶାନ୍ତ ଭାଇଙ୍କୁ ଜଣା ଲୋକ ତ କାର୍ଟୁନ କରୁଛି ଭଲ କରି। ଦେଖିଲେ କ୍ଲାସିକ୍।
ଏଇଟା ଫଟୋ ଏଇ ଖାଲି ଉପରଟା ମାର।
ଏଇଠି ଅନିଲ, ଏଇଟା ମାରିଦେବି, ଦିଟା ଯିବ ତ।
ଯେତେ ମାରେ, ହଁ।
କଟିଯାଉ ଆଜ୍ଞା।
ସୁଯୋଗ କହିବି ଯେ ସେମାନେ ସବୁଦିନ ୟଙ୍ଗ ରହନ୍ତୁ, ସ୍ମାର୍ଟ ରହନ୍ତୁ ଏବଂ they should be very broad. ସେମାନେ ନ୍ୟାରୋ ମାଇଣ୍ଡେଡ଼ ହେବା ଜମା ଉଚିତ ନୁହଁ। ସେମାନେ they should enjoy their life. Life is to enjoy.
ଆଜ୍ଞା, ଆପଣଙ୍କ ଏଇ ସାମ୍ବାଦିକ ଜଣେ ବିଷୟରେ ଆମକୁ କିଛି କୁହନ୍ତୁ, ଯେମିତି ଆଗାମୀ ପିଢ଼ିର, ନୂତନ ପିଢ଼ିର ସାମ୍ବାଦିକମାନେ ଆପଣଙ୍କ ଆଦର୍ଶ, ଆପଣଙ୍କ ପଥକୁ ଅନୁସରଣ କରିବେ।
ଏଇ କଥା ହେଉଛି କ'ଣ କି, ନୂତନ ପିଢ଼ିର ସାମ୍ବାଦିକମାନେ should be always independent. ସେମାନେ କାହା ଦ୍ୱାରା ଇନଫ୍ଲୁଏନ୍ସ ହେବା ଉଚିତ ନୁହଁ, either by money power or by any power. ମାନେ କାହା ଦ୍ୱାରା, ପାୱାର ଦ୍ୱାରା ଇନଫ୍ଲୁଏନ୍ସ ହୁଅନ୍ତୁନି କି ମନି ଦ୍ୱାରା ଇନଫ୍ଲୁଏନ୍ସ ହୁଅନ୍ତୁନି। They should work as a independent individual ଏବଂ ସେମାନେ ଦେଶର ଉନ୍ନତି ପାଇଁ ଏବଂ ରାଜ୍ୟର ଉନ୍ନତି ପାଇଁ ସେମାନେ ଯାହା କରିବା କଥା କରନ୍ତୁ ଏବଂ ସେମାନେ କେବେ ହେଲେ କାହା ପ୍ରତି ଆକ୍ରୋଶ ରଖିକିରି ଏଣୁ ବାଜେ ନ୍ୟୁଜ୍ ନ ଦିଅନ୍ତୁ। ଏବଂ ବର୍ତ୍ତମାନ ଯେଭଳି ଭାବରେ ଅନେକ ନ୍ୟୁଜ୍ର ଷ୍ଟାଣ୍ଡାର୍ଡ଼କୁ ଅତି ତଳକୁ ନେଇଗଲେଣି କେବଳ ଟିଆର୍ପିରେ, ଟିଆର୍ପି ଲୋଭରେ, ସେମାନେ ସେଥିରୁ କ୍ଷାନ୍ତ ହେବା ନିହାତି ଉଚିତ।
ଆପଣ ଯେତେବେଳେ ସାମ୍ବାଦିକ କ୍ଷେତ୍ରରେ ଜଏନ୍ କଲେ, କ'ଣ କିଏ ପ୍ରେରଣା ଦେଇଥିଲା ନା କେଉଁ ଦ୍ୱାରା ଅନୁପ୍ରାଣିତ ହୋଇ ଆପଣ ସାମ୍ବାଦିକ କ୍ଷେତ୍ରକୁ ଆସିଥିଲେ?
ନା, ମୋର ପିଲାଦିନୁ ଗୋଟେ ଆଗ୍ରହ ଥିଲା ସାମ୍ବାଦିକତା କରିବା ପାଇଁ। ତେଣୁକରି ଯେତେବେଳେ ମୁଁ ଅଧ୍ୟାପକ ଚାକିରି ପାଇଥିଲି ଖୋର୍ଦ୍ଧା କଲେଜରେ, ମୁଁ ସେଥିରେ ଜଏନ୍ କରିକିରି ଇମିଡ଼ିଏଟଲି ମୁଁ ପାଇଯାଇଥିଲି ଅମୃତ ବଜାର ପତ୍ରିକାରେ ଚାକିରିଟା। ମୁଁ ସେଥିରେ ଜଏନ୍ କଲି, କାରଣ that was my first love. ଆଉ ସେତେବେଳେ ଅବଶ୍ୟ ଗୋଟେ ଜିନିଷ ଥିଲା ଯେ ପେ ଡିଫରେନ୍ସ, ଓଡ଼ିଶା ସରକାରଙ୍କର ଅଧ୍ୟାପକ ଚାକିରି ବା ପ୍ରାଇଭେଟ୍ ଅଧ୍ୟାପକ ଚାକିରିରେ ଯେଉଁ ସାଲାରୀ ଥିଲା, ତାଠୁ ବହୁଗୁଣ ଅଧିକା ଥିଲା
ସାମ୍ବାଦିକ।
ଅମୃତ ବଜାର ପତ୍ରିକାରେ। ତେଣୁ ମୁଁ ସେଥିରେ ଜଏନ୍ କରିଥିଲି। Salary was not my consideration. Main consideration was my love for journalism.
ସାମ୍ବାଦିକ ଜୀବନରେ ଆପଣଙ୍କର ଗୋଟେ ଅବିସ୍ମରଣୀୟ ଘଟଣା କିଛି ଆମ ଜନସାଧାରଣଙ୍କୁ କହିବେ।
ସାମ୍ବାଦିକ ଜୀବନରେ ତ ବହୁତ ଅବିସ୍ମରଣୀୟ ଘଟଣା ଘଟିଛି ଏବଂ ସବୁଠୁ ଗୋଟେ ଦୁଃଖଦାୟକ ଘଟଣା ଥିଲା ଆମର ଯେଉଁ 1969 ମହାବାତ୍ୟାର ଯେଉଁ ଦୃଶ୍ୟାବଳୀ ଏବଂ ତାକୁ ଯେଉଁ କଭର୍ କଲାବେଳେ ଯେଉଁ ଯନ୍ତ୍ରଣା ମୁଁ ଅନୁଭବ କରିଛି, ଆଉ ଭବିଷ୍ୟତରେ କେବେ କରିନି କି ତା ପୂର୍ବରୁ କରିନଥିଲି ଏବଂ ଅନେକ ସମୟରେ ମୁଁ ବହୁତ ରିସ୍କ ନେଇଛି।
କ'ଣ ସେ ଘଟଣା ଥିଲା ଟିକେ, କ'ଣ ସେ ଘଟଣା ଥିଲା ଟିକେ ବିସ୍ତୃତ ଭାବେ।
ମୋ ଜୀବନର ଗୋଟେ ଇଣ୍ଟରେଷ୍ଟିଂ ଇନସିଡେଣ୍ଟ ହେଇଥିଲା, ଯେତେବେଳେ ଖଇରୀ ବାଘ ସେତେବେଳେ ବହୁତ ଖ୍ୟାତି ଲାଭ କରିଥିଲା। ତେଣୁ ମୁଁ ଯାଇଥିଲି ଖଇରୀ ବାଘର ଉପରେ ଗୋଟେ ଇଏ କରିବା ପାଇଁ, ଫିଚର୍ କରିବା ପାଇଁ ଏବଂ ମୋର ଜଣେ ବନ୍ଧୁ ଆସିଥିଲେ, ରେଡ଼୍ କ୍ରସ୍ର ଜଣେ ବନ୍ଧୁ ଆସିଥିଲେ କଲିକତାରୁ। ଆମେ ପ୍ଲାନ୍ କରିଥିଲୁ ଯେ ଆମେ ଯିବୁ ଖଇରୀ ବାଘ ଯେତେବେଳେ ଇଏ ଆମେ ପ୍ରୋଜେକ୍ଟ କରିବୁ ଯେ ରେଡ଼୍ କ୍ରସ୍ଟା କିଭଳି ଭାବରେ ବାତ୍ୟା, ବନ୍ୟା, ମରୁଡ଼ି ଏବଂ ସବୁ ପରିସ୍ଥିତିରେ ରିସ୍କ ନେଇକରି ମଧ୍ୟ ଜୀବନକୁ ବିପନ୍ନ କରିକିରି ବି ଲୋକମାନଙ୍କର ସାହାଯ୍ୟ କରୁଛି। ଏବଂ ସେଇଥିପାଇଁ କି ଆମେ ଯାଇକରି ପହଞ୍ଚିଲୁ ଏଠି ଡାକବାରେ ପହଞ୍ଚିଲୁ ଖଇରୀ ସାଙ୍ଗରେ ଯାଇକି ଦେଖା କରିବା ପାଇଁ। ସେଠୁ ସେତେବେଳେ ସରୋଜକୁ କହିଲେ ଯେ ଖଇରୀ 2 ଦିନ ହେଲା ଲାପତ୍ତା ହେଇଯାଇଛି। ସେଠୁ ମୁଁ କହିଲି, ହଉ ଠିକ୍ ଅଛି, ଆମେ ଅପେକ୍ଷା କରୁଛୁ, ଖଇରୀ ଯଦି ଆସିବ ତ ଆମେ ଫଟୋ ଉଠେଇବୁ। ସେଠୁ ଆମେ ରାତିରେ ରହିଲୁ। ମୁଁ ସେଠୁ ସେ ଯେ ଆମର ଯିଏ ସେଠି ୱାଚମ୍ୟାନ୍, ତାକୁ ମୁଁ କହିଥିଲି, ତୁ ଭୋରୁ ଭୋରୁ ମୋତେ ଉଠେଇଦେବୁ, ଚା ଦେବୁ। ସେଠୁ ସେ ହଁ କରିଥିଲା। ରାତିରେ ଭୋରୁ ଭୋରୁ ମୁଁ ଉଠିକିରି ଜଗନ୍ନାଥ ଜଣାଣ ଶୁଣୁଛି। ଏ ସମୟରେ କବାଟ ହଲିଲା। ମୁଁ ଭାବିଲି ଯେ ସେ ଦରୱାନ ଆସିଛି ଚା ଧରିକିରି। ମୁଁ "ୟେସ୍, କମ୍ ଇନ୍" କହିଲି। କହିଲା ବେଳକୁ, ଦେଖିଲା ବେଳକୁ ସେ କବାଟ ଛିଟିକିଣି ଉପୁଡ଼ିଗଲା ଏବଂ ଖଇରୀ ବାଘ ସେ ଘର ଭିତରୁ ପଶି ଆସିଲା। ତାପରେ ମୋ ଅବସ୍ଥା ଢିଲା। ସେଠୁ ମୁଁ ଗୋଟେ ଡିଆଁ ମାରିକିରି ବାରିପଟ କବାଟ ଗୋଟେ ପଳେଇଲି। ଯାଇକିରି ସେ କବାଟଟାକୁ ବନ୍ଦ କରିଦେଲି। ଏ ସମୟରେ ମୋର ସେ ଯେଉଁ ବଙ୍ଗାଳୀ ବନ୍ଧୁ, ସେ କହିଲା, "ପ୍ରଶାନ୍ତ, আমাকে মারে মেরে ফেলো।" ମୁଁ କହିଲି, ବ୍ୟସ୍ତ ହନି, ମୁଁ ବଞ୍ଚିଗଲେ ମୁଁ ତୋ ଡେଥ୍ ନ୍ୟୁଜ୍ଟାକୁ ଖବରକାଗଜରେ ଭଲ କରି ରିପୋର୍ଟ କରିବି। ଏହି ସମୟରେ ମୁଁ ଦେଖିଲି ଯେ ମୋ କାନ୍ଧରେ ଗୋଟେ ହେଭି ଇଏଟା।
Attack.
ତାପରେ ମୁଁ ଦେଖିଲା ବେଳକୁ ସେ ପଞ୍ଝା ହେଉଛି ଖଇରୀର। ଏ ସମୟରେ ସରୋଜ ବାବୁ ସେ ଆଣିକିରି ଏମିତି ଗୋଟେ ପ୍ଲାଷ୍ଟିକ୍ ଚୌକିଟା ଆଣିକିରି ସେ ଖଇରୀ ମୁହଁରେ ଦେଇକି ତା ପେଲିକିରି ନେଇଗଲେ। ଆଉ ସେଇ ଇନସିଡେଣ୍ଟରେ ମୋର ସେ ବଙ୍ଗାଳୀ ବନ୍ଧୁ, ତାଙ୍କର ପରିସ୍ରା ଝାଡ଼ା ହେଇଯାଇଥିଲା ସେଇ ଇନସିଡେଣ୍ଟରେ।
ଜୀବନ ଯାକ ମନେ
ମାନେ ଏଭଳି ବହୁତ ଇନସିଡେଣ୍ଟ ଘଟିଛି ମୋ ଲାଇଫରେ ଏବଂ ସେଇଟା that is one of the very interesting incident. କ'ଣ କି ଓଡ଼ିଶାରେ ସାମ୍ବାଦିକମାନେ ଅନେକ ସମୟରେ ସଠିକ୍ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଦେଖାଯାଉଛି ଯେ ସାମ୍ବାଦିକମାନଙ୍କର ସୌଭାଗ୍ୟ ପ୍ରତି ଈର୍ଷାନ୍ୱିତ ହେଇକରି କିଛି ଖଳ ପ୍ରକୃତିର ଲୋକ ସାମ୍ବାଦିକ ନାଁରେ ଏଣୁ ତେଣୁ ସମ୍ବାଦ ଛାପୁଛନ୍ତି, ଯେଉଁଟାକି ନିହାତି ନିନ୍ଦନୀୟ। ଏବଂ ଯେଉଁମାନେ ଛୋଟ ଛୋଟ କଥାକୁ ନେଇକରି ଆମ ଦର୍ଶକମାନଙ୍କର ଟାଇମ୍, ମୂଲ୍ୟବାନ ସମୟ ଗୁଡ଼ା ନଷ୍ଟ କରୁଛନ୍ତି, ଯେଉଁଗୁଡ଼ାକ ଅତି ଜଘନ୍ୟ ବିଷୟ ଗୁଡ଼ାକୁ ନେଇକରି ପର୍ଦ୍ଦା ଉପରେ ବାରମ୍ବାର ତାକୁ ପ୍ରତିଫଳିତ କରୁଛନ୍ତି, ସେମାନେ ସେଥିରୁ କ୍ଷାନ୍ତ ହେବା ଉଚିତ। ଏବଂ ସେମାନେ ଜନସାଧାରଣଙ୍କ ସମସ୍ୟା ଏବଂ ଓଡ଼ିଶାର ସଂସ୍କୃତି ଏଗୁଡ଼ାକ, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ସମୃଦ୍ଧି ଏ ବାବଦରେ ସେମାନେ ଯତ୍ନ ନେବା ଉଚିତ। ଏବଂ ସେମାନେ ଏଇ ଯେଉଁ ଶସ୍ତା ପ୍ରପାଗଣ୍ଡା ପାଇଁ ଯେଉଁଭଳି ଭାବରେ ଉଦ୍ୟମ କରୁଛନ୍ତି, ସେଥିରୁ କ୍ଷାନ୍ତ ହେବା ଉଚିତ।
ବର୍ତ୍ତମାନ
ମୋର ଅର୍ଥନୈତିକ ଇଏ ସମୃଦ୍ଧି ହେଇନଥିଲେ ମଧ୍ୟ ମୁଁ ମୋର ଏକ୍ସପିରିଏନ୍ସଟା ଓଡ଼ିଶା କ'ଣ ଭାରତବର୍ଷର ବହୁ ସାମ୍ବାଦିକଙ୍କଠୁ ବହୁତ ସମୃଦ୍ଧ ଏବଂ ବହୁତ ରିଚ୍।
ତେଣୁକରି ମୁଁ ସେଥିପାଇଁ ବହୁତ ସନ୍ତୁଷ୍ଟ ଏବଂ ମୁଁ ସେଥିପାଇଁ ଜମା ଅନୁତପ୍ତ ନୁହଁ କେବେ ହେଲେ। ଯେତେ ଦୁର୍ଘଟଣା ଘଟିଲେ ବି, ଯେତେ ଅତ୍ୟାଚାରିତ ହେଲେ ବି, ନିଷ୍ପେଷିତ ହେଲେ ବି, ମୁଁ ସେଥିପାଇଁ କେବେ ହେଲେ ଅନୁତାପ କରେନି। ମୋ ଜୀବନରେ ତ ବହୁତ କିଛି ଅଛି ଆଟେଣ୍ଡ କରିବା ପାଇଁ, କାରଣ ସମୟଟା ହେଉଛି ସବୁଠୁ ବଳବାନ। ତେଣୁ ଭବିଷ୍ୟତରେ କ'ଣ ଘଟିବ, ମୁଁ କୌଣସି ଅର୍ଥନୈତିକ ସମୃଦ୍ଧି ପାଇଁ ଚାହିଁନି ଏବଂ ମୁଁ ଚାହୁଁଛି ଯେ କିଭଳି ଭାବରେ ଓଡ଼ିଶାର ସାମ୍ବାଦିକମାନେ, ଭାରତବର୍ଷର ସାମ୍ବାଦିକମାନେ, ସେମାନେ ଦେଶର ପ୍ରଗତି ପାଇଁ ଉଦ୍ୟମ କରିବେ ଏବଂ ଗୋଟେ ନୂଆ ଯୁଗ ସୃଷ୍ଟି କରିବେ। ସେ ହିଁ ହେଉଛି ମୋର ଅନ୍ତିମ ଲକ୍ଷ୍ୟ।
Thank you.